ଜିଲ୍ଲାର ଆଜି ଭବାନୀପାଟଣା ସହରରେ ମାଣିକେଶ୍ୱରୀ ଛକରେ ସର୍ଦାର ବଲ୍ଲଭ ଭାଇ ପଟେଲର 148ତମ ଜୟନ୍ତୀ ପାଳନ କରାଯାଉଛି। ଆଜି ଆସନ୍ତୁ ବୁଝି ନେବା ସେଇ ଜୟନ୍ତୀ ପାଳନ ଉପରେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ସେବକରାମ ସାହୁ, ସର୍ଦାର ବଲ୍ଲଭ ଭାଇ ପଟେଲ କ୍ଲବର ମୁଁ ସଭାପତି ଅଟେ। ଆଜି ଆମର କ୍ଲବ ତରଫରୁ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ, 148ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଏଠି ୟାର ଆମର ସମସ୍ତେ ଯେତେ ଭାଇମାନେ ଅଛନ୍ତି, ଆମକୁ କଳାହାଣ୍ଡିବାସୀ ତଥା ଭବାନୀପାଟଣାବାସୀ ବହୁତ ସହଯୋଗ କରୁଛନ୍ତି। ତାଙ୍କ ଜନ୍ମ ଜୟନ୍ତୀ ଆମକୁ ବହୁତ ଖୁସି ଲାଗୁଛି। ଏଠି ମିଷ୍ଟାନ୍ନ ବଣ୍ଟା ହେଉଛି, ଧୂପ ଦୀପ ଦେଇକରି ତାଙ୍କୁ ଆମେ ଜୟନ୍ତୀ ପାଳନ କରୁଛୁ। ଏଇଟା ଆମ ବହୁତ ଖୁସିର କଥା। ଆମେ ଯେହେତୁ ସର୍ଦାର ବଲ୍ଲଭ ଭାଇ ପଟେଲ କ୍ଲବର ଉନ୍ନତି ପାଇଁ ତାଙ୍କ ନାଁରେ ଆମର ସର୍ଦାର ବଲ୍ଲଭ ଭାଇ ପଟେଲ କ୍ଲବ ନାଁଟା ଦିଆହେଇଛି। ସେ ବାସ୍ତବରେ ଆମ ଦେଶର ପ୍ରଧାନମନ୍ତ୍ରୀ ହେବା କଥା, କିନ୍ତୁ ସେ ଏତେ ସର୍ବସ୍ୱ ତ୍ୟାଗୀ ଲୋକଟେ। ସେ ତ୍ୟାଗୀ, ତାଙ୍କ ଜୀବନ ପୁରା ତ୍ୟାଗମୟ ହେଇଛି ଆଉ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ ସେ ପୁରା ଜୀବନ ସାରା ପ୍ରଚେଷ୍ଟା କରିଛନ୍ତି। ସେ ତାଙ୍କର ତ୍ୟାଗ ଜୀବନରେ ତାଙ୍କର ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରିକିରି ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରାଇଥିଲା। ଏଇଠି ଏଇଭଳିଆ ତ୍ୟାଗୀ ପୁରୁଷ ଆମ ଦେଶର, ତାଙ୍କର ନାଁ ସର୍ବତ୍ର ତାଙ୍କର ପରାକାଷ୍ଠା ହଉ, ତାଙ୍କର ନାଁ ରହୁ, ଏଇଟା ଆମେ ଚାହୁଁ। ଆଉ ଏଇଥିପାଇଁ ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
ସାର୍ କହୁଥିଲେ ସେ ଜଣେ ମହାନ ଲୋକ, ଦେଶତ୍ୟାଗୀ ଲୋକ, ସାରା ଭାରତକୁ ଏକତା କରିଥିଲେ। ଆସନ୍ତୁ ବୁଝିବା ଆଉ ଜଣେ ସାର୍କୁ, ସେ କ'ଣ କହୁଛନ୍ତି। କିଛି ଆଉ ଜଣେ ସାର୍କୁ ବୁଝିବା। ସାର୍, ଆପଣଙ୍କ ପରିଚୟ କ'ଣ?
ମୁଁ ଅନିଲ କୁମାର ସାହୁ, ସର୍ଦାର ବଲ୍ଲଭ ଭାଇ ପଟେଲ କ୍ଲବର ସେକ୍ରେଟାରୀ ଅଛି। ଆଉ ଆଜି ଆମ କ୍ଲବର ସମସ୍ତ ମେମ୍ବର ପାଇଁ ଆଉ ଆମ ଦେଶର ସମସ୍ତ ଲୋକ ପାଇଁ ଗୋଟେ ଖୁସିର ଦିନ ଯେ ଆମ ଦେଶର ଏଡ଼େ ବଡ଼ ମହାପୁରୁଷ ଅଛନ୍ତି ସର୍ଦାର ବଲ୍ଲଭ ଭାଇ ପଟେଲ କ୍ଲବ, ସର୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଆଜି ତାଙ୍କର ଜନ୍ମ ଅବସରରେ, ଜନ୍ମଦିନର ଅବସରରେ ଆଜି ଆମେ ଏଠି କ୍ଲବର ସମସ୍ତ ମେମ୍ବର ଏକତ୍ରିତ ହୋଇ ଜୟନ୍ତୀ ପାଳନ କରୁଛୁ, ମିଷ୍ଟାନ୍ନ ବଣ୍ଟନ କରୁଛୁ।
ଏ ଭାରତରେ ସର୍ଦାର ବଲ୍ଲଭ ଭାଇ ପଟେଲ ବାଗି ଆଉ ଅନେକ ଲୋକ ବାହାରନ୍ତୁ ଆଉ ଏ ଦେଶକୁ ସୁଦୃଢ଼ କରନ୍ତୁ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।